ଆଇଆଇଟି ବାବାଙ୍କୁ ବାସନ୍ଦ। ମହାକୁମ୍ଭ ମେଳାରେ ଭାଇରାଲ ଆଇଆଇଟି ବାବାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆଇଆଇଟି ବାବା ଅଭୟ ସିଂଙ୍କୁ ଆଖଡ଼ାରୁ ବିଦା କରାଯାଇଛି। ଶନିବାର ସେ ରହୁଥିବା ଜୁନା ଆଖଡ଼ାରୁ ତାଙ୍କୁ ବହିଷ୍କୃତ କରାଯାଇଛି। ବାବା ତାଙ୍କ ଗୁରୁ ମହନ୍ତ ସୋମେଶ୍ୱରୀ ପୁରୀ ଗାଳିଗୁଲଜ କରିଥିବା ଅଭିଯୋଗରେ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାବା ଅଭୟଙ୍କୁ ଆଖଡ଼ା ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ଜୁନା ଆଖଡ଼ାର ମୁଖ୍ୟ ମହନ୍ତ ହରିଗିରି କହିଛନ୍ତି, ଏହି ଆଖଡ଼ା ସନ୍ନ୍ୟାସ ନିୟମ କାନୁନ ଅନୁସାରେ ଚାଲେ। ଏଥିରେ ଯେଉଁମାନେ ଅବହେଳା କରନ୍ତି ସେମାନଙ୍କୁ ସନ୍ନ୍ୟାସୀ ଭାବେ ଗଣାଯାଏ ନାହିଁ। ବାବା ଅଭୟ ସିଂ ତାଙ୍କୁ ଗୁରୁଙ୍କୁ ଅସମ୍ମାନ କରିଛନ୍ତି, ଯାହା ସନାତନ ଧର୍ମ ଏବଂ ଜୁନା ଆଖଡ଼ା ନିୟମ ବିରୋଧୀ। ସେ ହୁଅନ୍ତୁ ବା ଅନ୍ୟ କେହି, ନିୟମ ଉପରେ ନୁହେଁ। ବାବା ଅଭୟ ତାଙ୍କ ଗୁରୁଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରୁଥିବାରୁ ତାଙ୍କୁ ଆଖଡ଼ାର ଶୃଙ୍ଖଳା କମିଟି ବହିଷ୍କୃତ କରିଛି। ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ ପରେ ନିଜ କ୍ୟାରିୟର ଛାଡ଼ି ସନ୍ନ୍ୟାସ ହୋଇଯାଇଥିଲେ। ମହାକୁମ୍ଭ ମେଳାରେ ରାତାରାତି ଭାଇରାଲ ହୋଇଥିଲେ ଅଭୟ ସିଂ। ଆଇଆଇଟି ବାବାଙ୍କ ନାମରେ ସାରା ଭାରତରେ ଏବେ ସେ ପରିଚିତ। ତାଙ୍କର ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଅନୁସରଣକାରୀ ଅଛନ୍ତି। ବାବା ଅଭୟ ତାଙ୍କ ବାପାଙ୍କୁ ହିରଣ୍ୟକଶ୍ୟପ ଏବଂ ତାଙ୍କ ଗୁରୁଙ୍କୁ ପାଗଳ ବୋଲି ସମ୍ବୋଧନ କରିଥିଲେ। ଗୁରୁଙ୍କ ସହ ବିବାଦ ପରେ ବାବା ଅଭୟ ଏଭଳି ମନ୍ତବ୍ୟ ଦେଇଥିଲେ, ଯାହା ଇଣ୍ଟରନେଟରେ ଭାଇରାଲ ହେବା ପରେ ବାବା ଅଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବରୁ ତାଙ୍କ ଗୁରୁ ମହନ୍ତ ସୋମେଶ୍ୱର ପୁରୀ ତାଙ୍କୁ କ୍ୟାମ୍ପରୁ ବହିଷ୍କୃତ କରିଥିଲେ, ଯାହାକୁ ପାଳନ କରିନଥିଲେ ଏବଂ ଅନ୍ୟ ଜଣେ ସାଧୁଙ୍କୁ ଗାଳିଗୁଲଜ କରିଥିଲେ। ଆଇଆଇଟି ବାବାଙ୍କୁ ବାସନ୍ଦ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଭାଇରାଲ ଆଇଆଇଟି ବାବାଙ୍କୁ ନେଇ ଏବେ ଖବର ବେଶ ଚର୍ଚ୍ଚାରେ ରହିଛି। ତେବେ କିଛି ତଥ୍ୟ ରହିଛି, ତଥ୍ୟ ଉପରେ ନଜର ପକାଇବା ଯେ ପ୍ରୟାଗରାଜ ମହାକୁମ୍ଭ ମେଳାରେ ଭାଇରାଲ ଆଇଆଇଟି ବାବାଙ୍କୁ ନେଇ ଏକ ଖବର ଆସୁଛି। ବାବା ଅଭୟ ସିଂଙ୍କୁ ଆଖଡ଼ାରୁ ବିଦା କରାଯାଇଛି। ତେବେ ଶନିବାର ସେ ରହୁଥିବା ଜୁନା ଆଖଡ଼ାରୁ ତାଙ୍କୁ ବହିଷ୍କୃତ କରାଯାଇଥିବା ନେଇ ଖବର ରହିଛି। ବାବା ତାଙ୍କ ଗୁରୁ ମହନ୍ତ ସୋମେଶ୍ୱର ପୁରୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ବାବା ଅଭୟଙ୍କୁ ଆଖଡ଼ା ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ଜୁନା ଆଖଡ଼ାର ମୁଖ୍ୟ ମହନ୍ତ ହରିଗିରି କହିଛନ୍ତି, ସେ ନିୟମ ପାଳନ କରିନାହାନ୍ତି। ତେବେ ଏଥିରେ ଯେଉଁମାନେ ଅବହେଳା କରନ୍ତି ସେମାନଙ୍କୁ ସନ୍ନ୍ୟାସୀ ଭାବେ ମଧ୍ୟ ଗଣାଯାଏ ନାହିଁ। ବାବା ଅଭୟ ସିଂ ତାଙ୍କ ଗୁରୁଙ୍କୁ ଅସମ୍ମାନ କରିଛନ୍ତି, ଯାହା ସନାତନ ଧର୍ମ ଏବଂ ଜୁନା ଆଖଡ଼ା ନିୟମ ବିରୋଧୀ। ବାବାଙ୍କର ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଅନୁସରଣକାରୀ ଅଛନ୍ତି। ବାବା ଅଭୟ ତାଙ୍କ ବାପାଙ୍କୁ ହିରଣ୍ୟକଶ୍ୟପ ଏବଂ ତାଙ୍କ ଗୁରୁଙ୍କୁ ପାଗଳ ବୋଲି ସମ୍ବୋଧନ କରିଥିଲେ। ଗୁରୁଙ୍କ ସହ ବିବାଦ ପରେ ବାବା ଅଭୟ ଏଭଳି ମନ୍ତବ୍ୟ ଦେଇଥିବା ନେଇ ସୂଚନା ରହିଛି, ଯାହା ଇଣ୍ଟରନେଟରେ ଭାଇରାଲ ହେବା ପରେ ବାବା ଅଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି।